Hello students, class 9 Odia grammar ସମାସ ଆଜି ପଢ଼ିବା। Welcome to our channel. ପିଲା, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ ମଧ୍ୟ କର। ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ସମାସ। ସମାସ କହିଲେ କ'ଣ ବୁଝ, ସେଟା ଆମେ ଡିଟେଲ୍ ଆଲୋଚନା କରିବା। ପିଲେ, ସମାସ କ'ଣ ମନେ ରଖ, କେତେଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ମନେ ରଖ ପିଲେ, କ'ଣ ଏକ୍ଜାମ୍ପଲ୍ସ ଦେଖ ପିଲେ, କ'ଣ କୁହାଯାଉଛି। ଏତିକି ଏକ୍ଜାମ୍ପଲ୍ ଦେଇ ଦେଖିପାରୁଛ। ସରି, ଦେଖ ପିଲେ, କ'ଣ କୁହାଯାଉଛି। ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ଥିଲେ ବା ଅଧୀର ହେଲେ। ଦେଖିପାରୁଛ ଯେଉଁ ଲେଖା ହେଇଛି। ତାପରେ ତାକୁ ସିମ୍ପ୍ଲିଫାଇ କଲେ ଦେଖ ପିଲେ, ଯଶୋଦା ପୁତ୍ର ନିମିତ୍ତ ଶୋକ ଜାଗା ଲେଖା ହେଲା କ'ଣ ନା ପୁତ୍ର ଶୋକ। ବୁଝିପାରୁଛ? ଯେମିତି ସୁନାରେ ତିଆରି ହାରଟି ଝିଅକୁ ଭାରି ମାନୁଛି। ସୁନାରେ ତିଆରି ହାର ଜାଗାରେ ଲେଖା ହେଲା କ'ଣ ପିଲେ ନା ସୁନା ହାରଟି ଝିଅକୁ ଭାରି ମାନୁଛି। ସେମିତି ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଶୋକ ରୂପକ ଅଗ୍ନି ଜାଗା ଲେଖା ହେଲା ଶୋକାଗ୍ନି ଲେଖା ହେଲା। ଦେଖିପାରୁଛ? ଚକ୍ର ଅଛି ପାଣିରେ ଯାହାର, ହେଲା, ଚକ୍ର ଅଛି ପାଣିରେ ଯାହାର, ତା ପରିବର୍ତ୍ତେ ଲେଖା ହେଲା ପିଲେ କ'ଣ ନା ଚକ୍ର ପାଣି। ବୁଝିପାରୁଛ? ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ହେଲା କି? ଚକ୍ର ଅଛି ପାଣିରେ ଯାହାର, ତାକୁ ଲେଖା ହେଲା କ'ଣ ନା ଚକ୍ର ପାଣି। ପିଲା ଦେଖ, ଏ ଯେଉଁ କୁହାଯାଇଛି କ ଆଉ ଖ ର ଅର୍ଥ ସମାନ, ଏ ଦୁଇଟାର ଗ ଆଉ ଘର ଅର୍ଥ ସମାନ, ଉଁ ଚର ଅର୍ଥ ସମାନ, ଛ ଜର ଅର୍ଥ ସମାନ ବୋଲି କୁହାଯାଇଛି। ବୁଝିପାରୁଛ ନା ନାହିଁ? ଦେଖ, ଏଠି କ'ଣ କୁହାଯାଇଛି ଡିଟେଲ୍ ଆମେ ଆଲୋଚନା କରିବା ପିଲେ। ଦେଖ, କ ବାକ୍ୟରେ ମନେ ରଖ, କ ବାକ୍ୟରେ କ'ଣ ଅଛି ନା କ ବାକ୍ୟରେ ଥିବା ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ଶୋକ ହେଲା କି ପଦ ଗୁଡ଼ିକ ମିଶି ଯାଇକି ଏତିକି ସୁବିଧା ମିଶେଇକି ଖ ବାକ୍ୟରେ କ'ଣ ଲେଖା ହେଲା? ତା ପରିବର୍ତ୍ତେ ପୁତ୍ର ଶୋକ ଲେଖା ହେଲା। କିନ୍ତୁ ଗ ବାକ୍ୟରେ ସୁନାରେ ତିଆରି ହାର ପରିବର୍ତ୍ତେ ଘ ବାକ୍ୟ ଲେଖା ହେଲା କ'ଣ? ଘ ବାକ୍ୟରେ ସୁନାହାର। ଉଁରେ ଶୋକ ରୂପକ ଅଗ୍ନି ପରିବର୍ତ୍ତେ ଲେଖା ହେଲା କ'ଣ? ଶୋକାଗ୍ନି। ସେମିତି ଚକ୍ର ଅଛି ପାଣି, ଚକ୍ରରେ ଅଛି ପାଣି ଯାହାର, ଏଇ ଯେଉଁ ଆର ପରିବର୍ତ୍ତେ ଲେଖା ହେଲା କ'ଣ ନା ଚକ୍ର ପାଣି। ପିଲା, ଆମେ ଏଠି ଦେଖିଲେ କ'ଣ ନା ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ, ହେଲା କି, ବାକ୍ୟ ମଧ୍ୟରେ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଏକ ପଦରେ, ଏକାଧିକ ପଦକୁ ମିଶାଇ ଏକ ପଦରେ ପ୍ରକାଶ କରାଯାଇଛି। ହେଲା କି? ଫଳରେ ବାକ୍ୟଟି ଛୋଟ ହୋଇପାରୁଛି ଏବଂ ଶ୍ରୁତି ମଧୁର, ମାନେ ଶୁଣିବା ପାଇଁ ମଧୁର ହୋଇପାରୁଛି। ହେଲା କି? ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ କୁହାଯାଇଥାଏ ସମାସ ବୋଲି କୁହାଯାଇଥାଏ। ମନେ ରଖ, ବ୍ୟାକରଣ ଶାସ୍ତ୍ରରେ ଏହି ପ୍ରକ୍ରିୟାକୁ ସମାସ ବୋଲି କୁହାଯାଇଥାଏ। ଯଦି କୁହାଯିବ ସମାସ କହିଲେ ତା'ର ପ୍ରକୃତ ସଂଜ୍ଞା କ'ଣ ଆମେ କହିପାରିବା କ'ଣ? ଦେଖ, ଏଇଠି ଦିଆଯାଇଛି। କ'ଣ କୁହାଯାଏ ପିଲେ ସଂଜ୍ଞା କହିଲେ ପ୍ରକୃତ ସଂଜ୍ଞା ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ହେଲା କି ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି କ'ଣ ନା ସମାସ କୁହାଯାଇଥାଏ। ବୁଝିପାରୁଛ ପିଲେ? ଦେଖ, ଏଇ ସମାସରେ ମନେ ରଖ, ଏଇ ସମାସ ଯେଉଁ କୁହାଯାଉଛି, ମନେ ରଖ ପିଲେ, ସମାସ ଯେଉଁ କୁହାଯାଉଛି ଆ ଦେହରେ ଦେଖ, ସମାସ ପ୍ରକ୍ରିୟାରେ ସମ୍ପର୍କିତ ହେଉଥିବା ପଦ ଗୁଡ଼ିକ, ହେଲା କି, ଏଇ ସମାସ ପ୍ରକ୍ରିୟାରେ ସମ୍ପର୍କିତ ଯେଉଁ ପଦ ଗୁଡ଼ିକ ହେଉଛନ୍ତି, ସେ ପଦ ଗୁଡ଼ିକ ନାମ ସବୁ କ'ଣ କ'ଣ ଦେଖିବା। ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ, ଆଉ ଗୋଟେ ହେଲା ସମସ୍ୟାମାନ ପଦ, ଆଉ ଗୋଟେ ହେଲା ବିଗ୍ରହ ବାକ୍ୟ। ମନେ ଏଗୁଡ଼ିକ ସବୁ ହେଲା କ'ଣ ନା ସମାସ ପ୍ରକ୍ରିୟାରେ ସମ୍ପର୍କିତ ହେଉଥିବା ପଦ। ହେଲା କି? ଆମେ ଆଲୋଚନା କରିବା ପ୍ରଥମେ ଦେଖ, ସମସ୍ତ ପଦ କହିଲେ କ'ଣ ବୁଝ। ହେଲା କି ପିଲା? ମନେରଖ, ସମସ୍ତ ପଦ କହିଲେ କ'ଣ ଆମେ ଦେଖିବା। ସମସ୍ତ ପଦ କହିଲେ କ'ଣ ନା ସମାସରେ ପଦ ଗୁଡ଼ିକ ମିଳିତ ହେଲା ପରେ, ମନେ ରଖ ପିଲେ, ସମାସରେ ପଦ ଗୁଡ଼ିକ ମିଳିତ ହେଲା ପରେ ଯେଉଁ ପଦ ସୃଷ୍ଟି ହୁଏ, କେତେ ଗୁଡ଼ିଏ ପଦ ମିଳିତ ହେଇକି ଯେଉଁ ପଦ ସୃଷ୍ଟି ହୁଏ, ତାକୁ ସମସ୍ତ ପଦ କୁହାଯାଇଥାଏ। ମନେ ରଖ, ତାକୁ ସମସ୍ତ ପଦ କୁହାଯାଇଥାଏ। ଅନ୍ୟ ଉପାୟରେ ଆମେ କହିପାରିବା କ'ଣ? ସମାସ ନିଷ୍ପନ୍ନ ପଦକୁ, ହେଲା କି, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଇଥାଏ। ମନେ ରଖିବ, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ଏତିକି କଥା ମନେ ରଖିବ। ହେଲା କି? ସେମିତି ଆଉ ଗୋଟେ କହି ଦେଖ ପିଲେ, କ'ଣ ନା ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ ତମେ ସର୍ଟକଟ୍ ଲେଖିବା ଚାହିଁଲେ ସିଂହାସନ କହିପାରିବା। ଏଠାରେ ସିଂହ ଆସନ ହେଉଛି ସମସ୍ତ ପଦ। ଦେଖ, ଏଠାରେ ସିଂହାସନ ହେଉଛି କ'ଣ ବା ସିଂହାସନ ହେଉଛି କ'ଣ ନା ସମସ୍ତ ପଦ। ସିଂହ ଦେଖିବା, ସିଂହ ହେଲା ପୂର୍ବ ପଦ।
ପୂର୍ବରୁ ଲାଗିଛି, ଆସନ ହେଲା ପରପଦ। ଦେଖ, ସିଂହ ଆଉ ଆସନ ହେଲା କି, ଏ ଦୁଇଟାକୁ ମିଶିକି ଦେଖ ସିଂହାସନ ହେଇଛି ନା ନାହିଁ? ସିଂହ ହେଲା ପୂର୍ବ ପଦ ଏବଂ ଆସନ ହେଲା ପରପଦ ବା ଉତ୍ତର ପଦ ବୋଲି କୁହାଯାଉଛି। ହେଲା କି? ସମସ୍ତ ପଦ ତ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା ସମସ୍ୟମାନ ପଦ କ'ଣ ନା ସିଂହାସନ। ମନକ ସିଂହାସନ ସମସ୍ତ ପଦରେ ସିଂହ ଗୋଟିଏ ସମାସମାନ ପଦ। ଏଟା ସିଂହକୁ କୁହାଯାଉଛି କ'ଣ? ଗୋଟିଏ ସମାସମାନ ପଦ। ଆଉ ଆସନ ହେଉଛି ଇଏ ଗୋଟେ ମଧ୍ୟ ସମାସମାନ ପଦ। ମନେକ ସିଂହାସନରେ ସିଂହ ଗୋଟେ ସମାସମାନ ପଦ ଏବଂ ଆସନ ମଧ୍ୟ ଆଉ ଗୋଟେ ସମାସମାନ ପଦ। ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମାସମାନ ପଦ ଅଟେ। ହେଲା କି? ଅର୍ଥାତ୍ ଯେଉଁ ପଦ ଗୁଡ଼ିକ ମିଶ୍ରଣରେ, ମନେକର ଯେମିତି କହିଲେ କି ସିଂହ ଯୁକ୍ତ ଆସନ, ସିଂହ ଆଉ ଆସନ ମିଶିକି ସିଂହାସନ ହେଉଛି, ତ ସେଗୁଡ଼ିକ ହେଉଛି ଗୋଟେ ଲେଖା କ'ଣ? ଗୋଟିଏ ହେଉଛି ଗୋଟେ ସମାସମାନ ପଦ। ମାନେ ସିଂହ ଗୋଟେ ସମାସମାନ ପଦ ହେବ ଆଉ ଆସନ ମଧ୍ୟ ସମାସମାନ ପଦ ହେବ। ହେଲା କି? ତା ଦେଖିବା ବିଗ୍ରହ ବାକ୍ୟ କହିଲେ କ'ଣ? ସମାସ ଅନ୍ତର୍ଗତ ପିଲେ ମନେ ରଖ, କ'ଣ କୁହାଯାଉଛି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ, ହେଲା କି, ସମାସର ଅନ୍ତର୍ଗତ ଯେଉଁ ପଦ ଗୁଡ଼ିକ ଥିବ ସେମାନଙ୍କ ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଇଥାଏ, ମାନେ ଯେଉଁ ବାକ୍ୟ ଗଢ଼ାଯାଇଥାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଏ। ହେଲା କି? ତାହାକୁ ବିଗ୍ରହ ବାକ୍ୟ କୁହାଯାଇଥାଏ। ବିଗ୍ରହ ବାକ୍ୟକୁ ମଧ୍ୟ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଇଥାଏ। ମନେକର ବିଗ୍ରହ ବାକ୍ୟର ଅନ୍ୟ ନାମ ହେଲା ବ୍ୟାସ ବାକ୍ୟ ବା ସମାସ ବାକ୍ୟ କୁହାଯାଇଥାଏ। ହେଲା କି? ତା ଦେଖିବା, ବର୍ତ୍ତମାନ ଦେଖିବା ସମାସର ପ୍ରକାରଭେଦ। ଆମେ ଦେଖିଲେ ଆମର ପଦ ଗୁଡ଼ିକ କଥା ଆଲୋଚନା କଲେ। ବର୍ତ୍ତମାନ ଦେଖିବା ସମାସ କେତେ ପ୍ରକାର, କ'ଣ କ'ଣ ସେଟା ଆଲୋଚନା କରିବା। ହେଲା କି ପିଲେ? ଦେଖ, ଅର୍ଥ ଦୃଷ୍ଟିରୁ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ହେଲା କି? ମନେ ରଖିବ, 6 ଭାଗରେ ବିଭକ୍ତ କରାଯାଇଛି। ସେ 6 ଭାଗ କ'ଣ କ'ଣ ପିଲେ? ତତ୍ପୁରୁଷ, କର୍ମଧାରୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ବହୁ ବ୍ରୀହି ଆଉ ହେଲା ଅବ୍ୟୟୀଭାବ। ହେଲା କି? ମନକୁ 6 ଭାଗ, 6 ଭାଗର 6 ପ୍ରକାର ମନେ ରଖ ପିଲେ। ଏମାନଙ୍କ ମଧ୍ୟରୁ ତତ୍ପୁରୁଷ କର୍ମଧାରୟ ସମାସ ଦୁଇଟିରେ ଉତ୍ତର ପଦର ଅର୍ଥରେ, ମନେକ ଏଇ ଦୁଇଟାରେ କ'ଣ ହେଉଛି, ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ, ମନେକ ଉତ୍ତର ପଦର ଅର୍ଥରେ ପ୍ରାଧାନ୍ୟ ରହୁଥିବା ହେତୁ, ପିଲେ ଉତ୍ତର ପଦ ପଢ଼ି ସାରିଛ, ଯେଉଁଟାକି ପରପଦ କହୁଛେ, ଉତ୍ତର ପଦରେ ପ୍ରାଧାନ୍ୟ ରହୁଥିବା ହେତୁ ଏ ଦୁଇଟି ଉତ୍ତର ପଦ, ମନେକ ଏ ଦୁଇଟି ଉତ୍ତର ପଦ, ସରି, ଉତ୍ତର ପଦ ପ୍ରଧାନ କୁହାଯାଇଥାଏ। ଉତ୍ତର ପଦ ପ୍ରଧାନ କୁହାଯାଇଥାଏ। ମନେକ ଦିଗୁ ଅବ୍ୟୟୀଭାବ, ମନେକ ପିଲେ ଦିଗୁ ଆଉ କ'ଣ ଅବ୍ୟୟୀଭାବ, ହେଲା କି, ଯେଉଁଟାକି କହୁଛି କ'ଣ, ଏଇ ଦୁଇଟା କଥା କହୁଛି। ଦେଖ, ଏମିତି ତତ୍ପୁରୁଷ କର୍ମଧାରା ଆଲୋଚନା କଲେ, ଏଇଟା ହେଲା କ'ଣ ନା ଉତ୍ତର ପଦ ପ୍ରାଧାନ୍ୟ ଥିଲା। ଦିଗୁ ଏବଂ ଅବ୍ୟୟୀଭାବ ଯେଉଁଟା କୁହାଯାଉଛି, ତା ପରଟା ଦିଗୁ ଏବଂ, ହେଲା କି, ଅବ୍ୟୟୀଭାବ ଏଇ ଯେଉଁ କୁହାଯାଉଛି, ଏ ଦୁଇଟା ପୂର୍ବ ପଦର ପ୍ରାଧାନ୍ୟ ଥିବା ସମାସ। ମନକ ପୂର୍ବ ପଦର ପ୍ରାଧାନ୍ୟ, ହେଲା କି। ଆଉ ଦ୍ୱନ୍ଦ୍ୱ ସମାସରେ ଉଭୟ ପଦ, ମନକ ଦ୍ୱନ୍ଦ୍ୱରେ କ'ଣ ହେଇଥାଏ? ଦ୍ୱନ୍ଦ୍ୱରେ ଉଭୟ ପଦ ବା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହିଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ସମାସମାନ ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆ ନଯାଇଥାଏ ବା ଦିଆଯାଇନଥାଏ। ଏହା ସ୍ୱତନ୍ତ୍ର ଅର୍ଥ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏହାକୁ ଅନ୍ୟ ଅର୍ଥ ପ୍ରଧାନ କୁହାଯାଇଥାଏ। ମନେ ରଖିବ, ଅନ୍ୟ ଅର୍ଥ ପ୍ରଧାନ କୁହାଯାଉଥାଏ। କାହାକୁ କ'ଣ କୁହାଯାଉଛି ନା ତତ୍ପୁରୁଷ। ପିଲେ ମନକ ତତ୍ପୁରୁଷ କର୍ମଧାରୟ କଥା ଯେଉଁ କୁହାଯାଉଛି, ତତ୍ପୁରୁଷ ଦେଖ, ତତ୍ପୁରୁଷ ଆଉ କର୍ମଧାରୟ ଏଇ ଯେଉଁ ଦୁଇଟା କୁହାଯାଉଛି, ଏଇଟା କ'ଣ ହେଉଛି ନା ଉତ୍ତର ପଦ ପ୍ରଧାନ କୁହାଯାଉଛି। ଦିଗୁ ଏବଂ ଅବ୍ୟୟୀଭାବ କଥା କହିଲେ ପୂର୍ବ ପଦ ପ୍ରଧାନ, ଦ୍ୱନ୍ଦ୍ୱ କଥା କହିଲେ ଉଭୟ ପଦ, ଆଉ ବହୁବ୍ରୀହି କଥା କହିଲେ ଏଇଟା ହେଲା କ'ଣ କହୁଛି ନା ଅନ୍ୟ ଅର୍ଥ ପ୍ରଧାନ କୁହାଯାଇଥାଏ। ଏଇଟା କାହା ସହିତ ସମ୍ପର୍କ ନଥାଏ ସମସ୍ୟମାନ ପଦ ସହିତ। ବର୍ତ୍ତମାନ ଆଲୋଚନା କରିବା ପିଲେ କ'ଣ ତତ୍ପୁରୁଷ କଥା ଆଲୋଚନା କରିବା। ପ୍ରଥମେ ଦେଖ ପିଲେ, ତତ୍ପୁରୁଷ ହେଲା କି, ତତ୍ପୁରୁଷ କ'ଣ? ତତ୍ପୁରୁଷ ହେଲା ସମାସ କ'ଣ ପିଲେ? ଦ୍ୱିତୀୟା, ମନେକର ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ, ହେଲା କି, ମନେକର ବିଭକ୍ତି କଥା ଆସିଲା, ଦ୍ୱିତୀୟା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ, ହେଲା କି, ମନେକର ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ, ମନେକର ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ, ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ କୁହାଯାଉଛି କ'ଣ ନା ତତ୍ପୁରୁଷ ସମାସ କୁହାଯାଇଥାଏ। ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ମନେକର ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ପାଇଯାଇଥାଏ। ପିଲେ ଦେଖ, ଦ୍ୱିତୀୟ ତତ୍ପୁରୁଷ କହିଲେ ଗୃହକୁ, ଦେଖିପାରୁଛ, ଗୃହକୁ ଆଗତ, କ'ଣ ଗୃହାଗତ ହେଇଗଲା। ଦେଖ, ଏଇ ଯେଉଁ କୁ ଲେଖା ହେଇଥିଲା, ସେ କହିଲେ ନା ଦେଖି ସମସ୍ତ ପଦର ହେଲା କି, ସମସ୍ତ ପଦର ହେଲା କି ବିଭକ୍ତି ଚିହ୍ନ, ସମସ୍ତ ପଦର ପୂର୍ବ ପଦ। ଦେଖ, ଏଠି ପୂର୍ବ ପଦଟି କିଏ ଥିଲା? ଏ ପିଲାମାନେ ଆମେ ଆଲୋଚନା କରି, ଏଠି ପୂର୍ବ ପଦଟା କିଏ ଥିଲା ନା ଗୃହକୁ। ଗୃହକୁର ବିଭକ୍ତି କିଏ ଥିଲା? କୁ। କୁ ମାନେ ଗୃହକୁ ଆଗତ। ଏଠି କ୍ରୁର ଲୋପ ପାଇଁ କ୍ରୁକୁ ଲେଖାଗଲା ନାହିଁ। ମନେକର କୁକୁ ଲେଖାଗଲା ନାହିଁ, ହେଲା କ'ଣ ନା ଗୃହାଗତ ରହିଲା। ଧନକୁ ପ୍ରାପ୍ତ, ଏଇଟା ହେଲା କୁ ରହିଲା ବିଭକ୍ତି ପଦ, ହେଲା ବିଭକ୍ତି ରହିଲା ପୂର୍ବ ପଦର। ତ ଏଠି ମଧ୍ୟ କ'ଣ ହେଲା? କୁକୁ କାଟି ଦିଆଯାଇଛି, ଧନ ପ୍ରାପ୍ତ ହେଲା। ସେମିତି ଘରକୁ ମୁହାଁ, ଘର ମୁହାଁ, ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ ବୋଲି କୁହାଯାଇଛି। ହେଲା କି? ସେହିପରି କେତେଟା କହିପାରିବ ଅନ୍ୟ କେତୋଟି ମଧ୍ୟ, ଚରଣାଶ୍ରିତ, ମାଛ ଧରା, ଦୁଧଖିଆ, ମନକୁ ଆଉ ଗୋଟେ ହେଲା କ'ଣ ଦୁଃଖ ପ୍ରାପ୍ତ ଆଦି ସମାସ ଗଢ଼ାଯାଇପାରିବ। ହେଲା କି? ମନେକର ବ୍ୟାପ୍ତି ଓ କାଳ ଅର୍ଥରେ, ବ୍ୟାପ୍ତି ଏବଂ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପକୁ ଦେଖିବାକୁ ମିଳିଥାଏ। ଯଥା କହିପାରିବା ଚିଳ କ୍ୟାରକୁ, ସରି, ଚିର, ଚିଳ ନୁହଁ, ସରି, ଚିରକାଳକୁ ବ୍ୟାପୀ, ଯେଉଁଟାକି ଚିରକାଳକୁ ବ୍ୟାପୀ ଦୁଃଖ, ଚିର ଦୁଃଖ କୁହାଯାଇପାରିବ। କ୍ଷଣ କାଳକୁ ବ୍ୟାପୀ ସ୍ଥାୟୀ, ଯେଉଁଟା କ୍ଷଣସ୍ଥାୟୀ କୁହାଯାଉଛି। ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ କିମ୍ବା ଉଙ୍କୁ ସମସ୍ତ ପଦରେ ମଧ୍ୟ ବିଲୁପ୍ତ ହେଇଛି। ଏଠି ଯେଉଁ କୁ ଥିଲା, ହେଲା କି, ଯେଉଁ କୁ ଥିଲା କିମ୍ବା ଉଙ୍କୁ ଥିଲା, ସେଇଟା କ'ଣ ନା ଆମ ସମସ୍ତ ପଦରେ ଏଇଟା କଟିଯାଇଛି। ବୁଝିପାରୁଛ? ପରବର୍ତ୍ତୀ ଆସିବା କ'ଣ ନା ସରି, ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷ କଥା ଦେଖିବା। ତୃତୀୟ ତତ୍ପୁରୁଷ କହିଲେ କ'ଣ? ମନକ ସର ଦ୍ୱାର, ତୃତୀୟ ଦ୍ୱାରା ରହିଲା। ଦେଖ, ସର ଦ୍ୱାରା ହେଲେ ସର ଦ୍ୱାରା ଆହତ, ସରାହତ। ବିଦ୍ୟାରେ ହୀନ, ରେ ଅଛି ଏଠି, ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ସେପରି ଅଗ୍ନିଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତ କଟା, ଶୋକାକୁଳ, ତନ୍ତବୁଣା, ଭଗାରୀ ହସା, ହେଲା କାଳିଦାସ ରଚିତ ଆଦି ସମାସ ମଧ୍ୟ ଗଢ଼ାଯାଇପାରିବ। ଏଠାରେ ତୃତୀୟ ବିଭକ୍ତିର ଚିହ୍ନ କ'ଣ ହେଉଛି? ରେ ଦ୍ୱାରା। ତୃତୀୟ ବିଭକ୍ତି ଆମେ ଜାଣିଛେ ନା, ବିଭକ୍ତି ପଢ଼ିଥିଲେ ଯେଉଁ ହେଲେ ରେ ଆଉ ଦ୍ୱାରା ସମସ୍ତ ପଦରେ କ'ଣ ହେଉଛି ନା ଏଠି ବିଲୁପ୍ତ ହୋଇଛି। ଯେମିତି ଦ୍ୱିତୀୟ ତତ୍ପୁରୁଷ ଯେମିତି କଲ, ଏଠି ମଧ୍ୟ ସେମିତି ବିଲୁପ୍ତ ହେଇଯାଇଛି। ହେଲା କି? ଚତୁର୍ଥୀ ଦେଖ, ଚତୁର୍ଥୀ ତତ୍ପୁରୁଷ କହିଲେ ପୁତ୍ର ନିମିତ୍ତ ଶୋକ। ଯଦି ଆମେ ଆଲୋଚନା କରିଛୁ ପିଲେ, ଦେଖ ଏଠି ପୁତ୍ର ନିମିତ୍ତ ଶୋକ। ଏ ପୁତ୍ର ନିମିତ୍ତ ଦେଖ, ନିମିତ୍ତ ଗୋଟେ ପୁତ୍ର ଶୋକ। ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ। ଦେବଙ୍କୁ ଅର୍ପିତ, ଏଟା ଙ୍କୁ ଉଠିଗଲା, ଦେବାର୍ପିତ। ସେପରି ଧର୍ମପତ୍ନୀ, ଛତା କନା, ପିଇବା ପାଣି, ମନରୁଚା ଆଦି ସମାସ ଗଢ଼ାଯାଇପାରିବ। ଏଟା ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଯେଉଁ ଥିଲା କି ନିମିତ୍ତ କିମ୍ବା କୁ, ଏଇଟା ସମସ୍ତ ପଦରେ ଲୋପ ପାଇଗଲା। ହେଲା କି? ତାପରେ ଦେଖିବା କ'ଣ ନା ପଞ୍ଚମୀ ତତ୍ପୁରୁଷ। ମନେ ରଖିବ, ବୃକ୍ଷରୁ ପତିତ, ବୃକ୍ଷ ପତିତ, ବିଦେଶରୁ ଆଗତ, ବିଦେଶାଗତ। ହେଲା କି? ଯେଉଁ ରୁ ଲେଖାଯାଇଛି, ଏଠି ରୁ ଲେଖାଯାଇଛି, ଦେଖିପାରୁଛ? ସେପରି ଆମେ ଗଢ଼ିପାରିବା ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗମୁକ୍ତ, ଗଛ ତୋଳା, ଜନ୍ମାନ୍ଧ ଇତ୍ୟାଦିରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତ ଚିହ୍ନ ରୁରୁ ସମସ୍ତ ପଦ କ'ଣ ହେଇଯାଇଛି ନା ଏଠି ବି ସମସ୍ତ ପଦରେ କ'ଣ ହେଇଯାଇଛି ନା ବିଭକ୍ତି ଯେଉଁ ଚିହ୍ନ ଥିଲା ସିଏ ବି ଉଠିଯାଇଛି। ହେଲା କି? ଦେଖିଲ, ସବୁ ଉଠିଯାଇଛି। ବର୍ତ୍ତମାନ ଦେଖିବା ଷଷ୍ଠୀ ବିଭକ୍ତି ବା ଷଷ୍ଠୀ ତତ୍ପୁରୁଷରେ କ'ଣ ହେଉଛି ତା ଆଲୋଚନା କରିବା। ହେଲା, ଷଷ୍ଠୀରେ କ'ଣ ହେଉଛି ନା ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ଅଛି। ଗଠନ ପ୍ରଣାଳୀ ବିବିଧତା କହିଲେ କିଛି ବିଭିନ୍ନତା ଅଛି, ପାର୍ଥକ୍ୟ ଅଛି। କହିବା କ'ଣ ନା ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ସେହିପରି ଗଢ଼ାଯାଇପାରିବ ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ ଇତ୍ୟାଦି ଗଢ଼ାଯାଇପାରିବ। ଦେଇଛି ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ଏଗୁଡ଼ିକ ହେଉଛନ୍ତି କ'ଣ ନା ଇଏ ହେଉଛନ୍ତି ପଦ ଗୁଡ଼ିକ ସମସ୍ତ ପଦରେ ପୂର୍ବ ପରି ବା ପୂର୍ବ ପଦ ହୋଇଥାଏ। ଗୋଟେ ହେଲା କ'ଣ ପୂର୍ବ ପଦ ହୋଇଥାଏ। ଚନ୍ଦ୍ରର ଅର୍ଦ୍ଧ, ଯେଉଁଟାକି ଅର୍ଦ୍ଧଚନ୍ଦ୍ର କହିପାରିବା। ନଈରେ ମଝି, ମଝି ନଈ, ହେଲା କି? ସେମିତି କୁହାଯିବ। ଅହନ ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନ ପୂର୍ବ ପୂର୍ବାହ୍ନ, ଅହନର ଅପର ଅପରାହ୍ନ। ସେହିପରି ଗଢ଼ାଯାଇପାରିବ। ଅର୍ଦ୍ଧରାତି ମଧ୍ୟ ଦେଶ ବି ଗଢ଼ାଯାଇପାରିବ। ହେଲା କି? ଆଚ୍ଛା, ଏଇଟା ସବୁ ତ ପଢ଼ିବ। ଆଚ୍ଛା, ତା ଦେଖ, ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ। ରାଜା କ'ଣ ହେଇଯାଏ? ରାଜ ହେଇଯାଏ। ଯେମିତି କହିବା ହଂସମାନଙ୍କ ରାଜା ରାଜହଂସ, ପଥମାନଙ୍କ ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧ ରାଜା ମଗଧ ରାଜ। ସେହିପରି ହେବ ରାଜନୀତି ବି ହେଇପାରିବ। ହେଲା କି? ସ୍ତ୍ରୀଲିଙ୍ଗ ମନେକର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦର ପୁଲ୍ଲିଙ୍ଗରେ ରୂପାନ୍ତରିତ ହୋଇଥାଏ। ଯଥା ଦେଇଛି ହଂସୀର ଡିମ୍ବ ହଂସ ଡିମ୍ବ, ଛାଗିର ଦୁଗ୍ଧ ଛାଗ ଦୁଗ୍ଧ। ହେଲା କି? ଏଗୁଡ଼ିକ କୁହାଯାଇପାରିବ। ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତ ଚିହ୍ନ ର ସମସ୍ତ ପଦରେ ମଧ୍ୟ କ'ଣ ହେଇଯାଇଛି ନା ଲୁପ୍ତ ହୋଇଛି। ଦେଖ, ହଂସୀର ହେଲା କି, ଛାଗିର, ଏଇଟା ର ବି ଲୁପ୍ତ ହୋଇଯାଇଛି।
ଦେଖିବା ତାପରେ ହେଲା କ'ଣ ନା ସପ୍ତମୀ ତତ୍ପୁରୁଷ। ହେଲେ ସପ୍ତମୀ ତତ୍ପୁରୁଷ କହିଲେ କ'ଣ ନା ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା କୁହାଯାଇପାରୁଛି, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତିର ଚିହ୍ନରେ ହେଲା କି ରେ ସମସ୍ତ ପଦ ଲୋପ ପାଇଛି। ସେହି ନିୟମରେ ଗଢ଼ାଯାଇପାରିବ ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଦୁଃଖମଗ୍ନ, ବଣଭୋଜି ଇତ୍ୟାଦି ମଧ୍ୟ କରାଯାଇପାରିବ। ହେଲା କି? ଦେଖ, ତାପରେ ନନ୍ ତତ୍ପୁରୁଷ କହିଲେ କ'ଣ? ହେଲା କି? ଆଚ୍ଛା ଦେଖ, ନନ୍ ତତ୍ପୁରୁଷ କହିଲେ କ'ଣ ନା ତତ୍ପୁରୁଷ ସମାସରେ ନିଷେଧ ଅର୍ଥରେ, ମାନେ ନିଷେଧ ଅର୍ଥରେ ନନ୍ ତତ୍ପୁରୁଷ, ନ ତତ୍ପୁରୁଷ ସମାସ ବ୍ୟବହୃତ ହୋଇଥାଏ। ସଂସ୍କୃତ ନ ଓଡ଼ିଆର ରୂପ ହେଲା ନ, ହେଲା କି? ଏହା ଏକ ନାସ୍ତି ସୂଚକ ଅବ୍ୟୟ ଅଟେ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ, ହେଲା କି, ନ ସ୍ଥାନରେ ଅନ ହୁଏ। ହେଲା କି? ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ମନେ ନ ପରେ ଯଦି କ'ଣ ନ ସ୍ଥାନରେ, ନ ପରେ ସ୍ୱରବର୍ଣ୍ଣ ଥିବ, ସେ ନ ସ୍ଥାନରେ କ'ଣ ଲାଗିବ? ଅନ ଲେଖାଯାଇଥାଏ। ନ ପରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଥିବ, ସେ ନ ସ୍ଥାନରେ ଅ ଲେଖାଯାଇଥାଏ। ମନେ ରଖିବ। ହେଲା କି? ଦେଖ, ନ ଆବିଳ, ହେଲା କି? ଆଟ ହେଲା ସ୍ୱରବର୍ଣ୍ଣ, ଲେଖା ହେଲା କ'ଣ ନା ଅନ ହେଇଗଲା। ଦେଖିପାରୁଛ ନା? ଅନ ହେଇଯିବ, ଅନାବିଳ। ନ ଉଚିତ ଉ ହେଲା, ସେମିତି କ'ଣ ହେଲା ନା ସେ ସ୍ୱରବର୍ଣ୍ଣ, ସେ ଅନୁଚିତ ହେଇଗଲା। ସେହିପରି ଅନଶନ, ଅନଭିଜ୍ଞ, ଆଉ ଦେଇଛି ଅନାଗତ, ଅନିଷ୍ଟ, ଅନୁନ୍ନତ। ଏଠାରେ ନ ଅନରେ ପରିଣତ ହେଲା। ଅନ୍ୟ ପକ୍ଷରେ ନ ଚଳ, ହେଲା କି? ନ ଚଳ, ନ ଚଳ, ନ ଚଳ, ଏଠି କ'ଣ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହେଇଗଲା, ତା ଅଚଳ ହେଲା। ନ କଟା ଅକଟା ହେଇଗଲା, ଏ ବି ବ୍ୟଞ୍ଜନ ଅ ହେଇଯାଉଛି। ଏଠାରେ ନ ସ୍ଥାନରେ ଅ ପରିବର୍ତ୍ତନ ହେଇଗଲା। ସେପରି ଗଢ଼ାଯାଇପାରିବ ଅବାଟ, ଅବାଟ, ଅଧୁଆ, ଅଦୂର, ଅପାଳକ, ଅପାଠୁଆ, ଅଲଗା, ଅମାନିଆ, ଏଗୁଡ଼ା ସବୁ ଲେଖାଯାଇପାରିବ। ହେଲା କି ପିଲା? ଆଉ କ'ଣ କୁହାଯାଏ ଦେଖ ଏଠି ନା ଆମ ଭାଷାରେ ଅଣର ବ୍ୟବହାର ଅଛି। ନ ପରେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ ନା କାହିଁକି, ଯାହା ଥାଉ ନା କାହିଁକି, ଅଣର ଆଗମ ହୋଇଥାଏ। ଦେଇଛି ନ ଓସାରିଆ, ଅଣ ଓସାରିଆ, ନ ହଳଦିଆ, ଅଣ ହଳଦିଆ। ଆମ ଭାଷାରେ ମଧ୍ୟ ଏଗୁଡ଼ା ବ୍ୟବହାର ହେଇଥାଏ। ତାପରେ ଦେଇଛି କ'ଣ ଉପଦ ଦେଇଛି, ଉପପଦ ତତ୍ପୁରୁଷ କହିଲେ କ'ଣ? ଉପପଦ ତତ୍ପୁରୁଷ କହିଲେ କ'ଣ? ଦେଖ ପିଲେ, ଯଦି କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଅନ୍ୟ ଗୋଟିଏ ପଦ ଯୋଗ କରାଯାଇଥାଏ, ତାହାକୁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଇଥାଏ, ତାହାକୁ ଉପପଦ କୁହାଯାଇଥାଏ। କେମିତିକା କହିଲେ ଏକ୍ଜାମ୍ପଲ୍ କହିପାରିବା କ'ଣ ନା ମଧୁପାନ କରେ ଯେ ସେ, ମଧୁପ କହିପାରିବା ନା ମଧୁପାଇ କହିପାରିବା। ଯଦି କୂଳ ବୁଡ଼ାଏ ଯିଏ, ତାକୁ କୂଳ ବୁଡ଼ା କହିପାରିବା। ଏଠାରେ ମଧୁ କୂଳ ଶବ୍ଦ ଧାତୁର ପୂର୍ବରେ, ଦେଖ ଧାତୁର ପୂର୍ବରେ ହେଲା କି, ଧାତୁର ମଧୁ କିମ୍ବା କ'ଣ କୂଳ ଯୋଗ ହେଲା କୂଳ ବୁଡ଼ା, ଧାତୁର ପୂର୍ବରେ ହେଲା କି ବ୍ୟବହୃତ ହୋଇଛି। ହେଲା, ଏହା ହେଲା କ'ଣ ଉପପଦ ଅଟେ। ଏଥିରୁ ଜଣାଗଲା ଯେ ଉପପଦ ସହିତ ଧାତୁ କିମ୍ବା ହେଲା କି କ୍ରିୟା ସମ୍ପନ୍ନ ଅନ୍ୟ ପଦର ସମାସ ହୋଇଥାଏ, ତାହାକୁ କହିବାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଇଥାଏ। ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ସେହିପରି ଗଢ଼ାଯାଇଥିବା ଶଯ୍ୟାଶାୟୀ, କୁମ୍ଭକାର, ମଣିଷଖିଆ, ସତ୍ୟବାଦୀ, କାନକୁହା ଇତ୍ୟାଦି କହିପାରିବା। ସେ ଯେଉଁ ଅଲୁକ ସମାସ କ'ଣ? ଯୁଦ୍ଧି, ଯେଉଁଟା ଯୁଦ୍ଧରେ ସ୍ଥିର କହିପାରିବା, ଯୁଦ୍ଧି ସ୍ଥିର, ଯୁଦ୍ଧରେ ସ୍ଥିର। ଆଗରୁ ଦେଖିଲେ ସମାସର ସମସ୍ତ ପଦ, ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ, ଲୁକ୍ ବା ଲୁପ୍ତ ହେଲା ହୋଇଯାଇଛି। କିନ୍ତୁ ଏଠାରେ ଯୁଦ୍ଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ, ଯୁଦ୍ଧିଟା କ'ଣ ଇ କହୁଛି, ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ହେଲା କି ସମସ୍ତ ପଦ ତା'ର ରୂପ ଲୁକ୍ ବା ଲୁପ୍ତ ହୋଇନାହିଁ। ଯୁଧିଷ୍ଠିର, ଏଠି ସମସ୍ତ ପଦରେ ଯୁଦ୍ଧି ବି ଅଛି, ତେଣୁ ତାହା ଅଲୁପ୍ତ ବା ଅଲୁକ ହେଇ ଅଛି। ମାନେ ଅଲୁପ୍ତ ବା ଅଲୁକ ହେଇ ଅଛି, ସେଥିପାଇଁ ଅଲୁକ ସମାସ କୁହାଯାଇଥାଏ। ଏଥିରୁ ଜାଣିଲେ ଯେ ଯେଉଁ ସମାସର ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇନଥାଏ, ତାକୁ କୁହାଗଲା କ'ଣ ନା ଅଲୁକ ସମାସ କୁହାଯାଇଥାଏ। ମନକ ଅଲୁକ ସମାସ କୁହାଯାଇଥାଏ। କହିପାରିବା ଏକ୍ଜାମ୍ପଲ୍ ଆଉ ମଧ୍ୟ କୁହାଯାଇଛି, ବନେ ମାନେ ବନରେ ଚରେ, ଯେଉଁଟାକି ବିଚରଣ କରେ, ସେ କୁହାଯାଇଥିଲା କ'ଣ ନା ବନେ ଚର। ଅନ୍ତେ ବାସ କରେ ଯେ ଅନ୍ତେବାସୀ, ଏଗୁଡ଼ା ସବୁ କୁହାଯାଉଛି। ହେଲା କି? ତାପରେ ଦେଖିବା କ'ଣ ନା କର୍ମଧାରାୟ ସମାସ କ'ଣ? ପିଲେ ଦେଖ, କର୍ମଧାରାୟ ସମାସର ସମସ୍ତ ଗଠନ ପ୍ରଣାଳୀ ବିବିଧତା ଅଛି। ବିଗ୍ରହ ବାକ୍ୟ ଏବଂ ସମାସ ପଦର ଗଠନ ମଧ୍ୟ କୌଶଳ ଲକ୍ଷ୍ୟ କରିବା। ଦେଖ, ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ହେଲା ପିଲେ କ'ଣ ନା ବିଶେଷଣ ପଦ, କଇଁ ହେଲା କ'ଣ ନା ବିଶେଷ ପଦ। ବୁଝିପାରୁଛ ନା ନାହିଁ? ଯେମିତି ଡେଙ୍ଗା ଗଛ, ହେଲା କି? ମନେକର ଡେଙ୍ଗା ଗଛ, ଡେଙ୍ଗା ହେଲା ବିଶେଷଣ, ଗଛ ହେଲା ବିଶେଷ୍ୟ ପଦ। ପୋଡ଼ା ତିଅଣ ହେଲା, ତିଅଣକୁ ତରକାରୀ ଯେଉଁଟା କହୁଛେ, ତିଅଣ କହିଲେ ଏଇଟା ହେଲା ବିଶେଷ୍ୟ, ପୋଡ଼ା କହିଲେ କ'ଣ ନା ବିଶେଷଣ। କଅଁଳ ଶାଗ, ଜାଣିପାରୁଛ, ବିଶେଷ୍ୟ ପଦ ହେଲା କିଏ ନା ଶାଗ, ବିଶେଷଣ ହେଲା କଅଁଳ। ଫଟା ହାଣ୍ଡି, ହାଣ୍ଡି ହେଲା ବିଶେଷ୍ୟ, ଫଟା ହେଲା ବିଶେଷଣ। ଲୁଗା ହେଲା ବିଶେଷ୍ୟ, ସଫା ହେଲା କ'ଣ ବିଶେଷଣ। ସଜ୍ଜନ, ଏଇଟା ବି ସେମିତିକା। ଉଡ଼ାଜାହାଜ, ଲୁଣି ମାଛ, ଗୁଡ଼ା ସବୁ କହିପାରିବ। ହେଲା ଉଡ଼ାଜାହାଜ, ସତ ଜନ, ସତ ଜନ, ସଜ୍ଜନକ ସତ ଜନ, ଉଡ଼ାଜାହାଜ, ଲୁଣି ମାଛ। ସେ ସେମିତିକା ଆଉ କୁହାଯାଇଛି ଯେ ରୁଦ୍ର ସେ ସୁନ୍ଦର, ଏଇଟା ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର ସୁନ୍ଦର, ମୂର୍ଖ ପଣ୍ଡିତ, ଚାଲାକ ଚତୁର ଆଦି ହେଉଛନ୍ତି ଗୋଟେ ଲେଖା କ'ଣ ଅଟନ୍ତି ନା ବିଶେଷଣ ପଦ ଅଟନ୍ତି। ବୁଝିପାରୁଛ? ଆଚ୍ଛା, ପରବର୍ତ୍ତୀ ଆଉ କ'ଣ କୁହେ ଦେଖ। ଯେ ରାଜା ସେ ଋଷି, ରାଜର୍ଷି। ଏଟା ରାଜା ହେଉଛି କ'ଣ ପିଲେ ନା ବିଶେଷ୍ୟ ପଦ, ଋଷି ହେଲା କ'ଣ ନା ସିଏ ବି ଦୁଇଟାଙ୍କ ବିଶେଷ୍ୟ ପଦ। ସେହିପରି ଶବ୍ଦ ଦେବର୍ଷି ହେଲେ ଦେବ ଋଷି, ବ୍ରହ୍ମର୍ଷି ବ୍ରହ୍ମ ଋଷି, ଏ ଦୁଇଟା ମନେକର ଦୁଇଟା ବିଶେଷ୍ୟ ପଦର ସଂଯୋଗରେ ଏପରି ସୃଷ୍ଟି ହୋଇଛି। ହେଲା କି? ଆଉ ମଧ୍ୟ ଏଠି କୁହାଯାଏ ଦେଖ ପିଲେ ନା ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ କୁହାଯାଉଛି। ଏଟା ନର ହେଲା ବିଶେଷ, ଶ୍ରେଷ୍ଠ ହେଲା ବିଶେଷଣ ପଦ। ଏଥିରେ ଆମେ ଜାଣିଲେ କ'ଣ, ବିଶେଷଣ ଓ ବିଶେଷ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାହାକୁ କର୍ମଧାରୟ ସମାସ କୁହାଯାଇଥାଏ। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ହେଲା କି? ମନେ ରଖିବ, ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ। କର୍ମଧାରୟ ସମାସର ବିଭିନ୍ନ ରୂପ ଅଛି, ତାକୁ ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖ, ପ୍ରଥମ ହେଉଛି କ'ଣ ନା ରୂପକ କର୍ମଧାରୟ। ରୂପକ କର୍ମଧାରୟ କହିଲେ କ'ଣ ନା ଉପମେୟ, ମନେକର ଉପମେୟ ଉପମାନ କଥା ଆଲୋଚନା କରିବା। ଉପମେୟ କହିଲେ କ'ଣ? ଯାହା ବିଷୟରେ ଉପମା ହେଲା କି, ଅର୍ଥାତ୍ ତୁଳନା କରାଯାଏ, ଯାହା ବିଷୟରେ ତୁଳନା କରାଯାଏ ତାକୁ ଉପମେୟ କହନ୍ତି। ଏହା ଉପମେୟ ହେଉଛି ପ୍ରକୃତ ବସ୍ତୁ, ପ୍ରକୃତ ବସ୍ତୁ ମନେ ରଖିବ। ହେଲା କି? ଉପମାନ କହିଲେ ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କହନ୍ତି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ମନେକର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠି ପିଲେ ହେଉଛି କ'ଣ, ମନେକର ବିଦ୍ୟା ହେଲା କ'ଣ ଉପମେୟ, ମନେକର ବିଦ୍ୟା ହେଲା କ'ଣ ଉପମେୟ ଏବଂ ରତ୍ନ ହେଉଛି କ'ଣ, ବିଦ୍ୟାରତ୍ନ ଯେଉଁ କୁହାଯାଉଛି, ହେଲା କି, ରତ୍ନ ହେଲା କ'ଣ ନା ଉପମାନ। ହେଲା କି? ବିଦ୍ୟା ହେଲା କ'ଣ ଏଠି ନା ଉପମେୟ, ହେଲା କି, ରତ୍ନ ହେଲା କ'ଣ ଉପମାନ। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା ବିଦ୍ୟା ରୂପକ ରତ୍ନ, ଯେଉଁଟାକି ବିଦ୍ୟାରତ୍ନ ବୋଲି କହୁଛେ। ଏଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ଭେଦ ଥିଲା ପରେ କିଛି ଜଣାଯାଉନି। ଏଥିରୁ ଜଣାଗଲା ଯେ କ'ଣ ହେଉଛି, କ'ଣ ଜାଣୁଛ ନା ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୋଇଥାଏ। ଏହି ସୂତ୍ର ଆମେ ଗଢ଼ିପାରିବା ଶୋକ ସାଗର, କନ୍ୟା ରତ୍ନ, ପୁତ୍ରମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧକାର ଇତ୍ୟାଦି ମଧ୍ୟ କହିପାରିବ। ହେଲା କି? ତାପରେ ଦେଖିବା କ'ଣ ନା ସାଧାରଣ ଧର୍ମ କଥା କହିଯିବି। ସାଧାରଣ ଧର୍ମ କ'ଣ? ଉପମେୟ ଏବଂ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ, ମାନେ ସମାନ ଯେଉଁ ଗୁଣଧର୍ମ ଥାଏ ତାକୁ ସାଧାରଣ ଗୁଣଧର୍ମ କୁହାଯାଇଥାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର, ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମ, ସାଧାରଣ ବାଚକ ଶବ୍ଦ ଅଟେ। ହେଲେ କିଏ ନା ସୁନ୍ଦର, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର ମୁଖଟି ସେପରି ସୁନ୍ଦର। ସୁନ୍ଦରଟା ଦେଖ, ମୁଖ ସୁନ୍ଦର, ଚନ୍ଦ୍ର ବି ସୁନ୍ଦର, ମାନେ ଏଇଟା ସାଧାରଣ ବାକ୍ୟ ବା ସାଧାରଣ ଧର୍ମ ହେଲା କିଏ ସୁନ୍ଦର ଅଛି ନା ସାଧାରଣ ପଦ କଥା କହୁଛେ। ହେଲା କି? ତା ଦେଖ ଉପମାନ କର୍ମଧାରାୟ କ'ଣ କହୁଛି ନା କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଓ ଘନ ହେଉଛନ୍ତି ଉପମାୟ, କୃଷ୍ଣ ଶ୍ୟାମ ହେଉଛନ୍ତି ସାଧାରଣ ଧନ, ସାଧାରଣ ଧର୍ମନକ। କୃଷ୍ଣ ଏବଂ ଆଉ କ'ଣ ନା ଶ୍ୟାମ ହେଉଛନ୍ତି କ'ଣ ନା ସାଧାରଣ ଧର୍ମ, କାକ ଆଉ ଘନ ହେଉଛନ୍ତି ଉପମାନ। ଏଠାରେ ଆମେ ଦେଖିଲେ ଯେ କେବଳ ଉପମାନ ଏବଂ ସାଧାରଣ ଧର୍ମ ରହିଛି। ଦେଖିପାରୁଛ, ଉପମେୟ ନାହିଁ, ଉପମାନ ଅଛି ଏବଂ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଯେ କ'ଣ ନା ଉପମାନ ସହିତ ସାଧାରଣ ଧର୍ମବାଚକର ପଦର ସମାସକୁ ଉପମାନ, ଏଠି ଉପମେୟ ନାହିଁ ସେଥିପାଇଁ କହିଲା ଉପମାନ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଆସ ଏମିତି ଆମେ ଲେଖିପାରିବା ତୁଷାର ଧବଳ, ଲବଣୀ କୋମଳ ଇତ୍ୟାଦି ମଧ୍ୟ କୁହାଯାଇପାରିବ। ତା ଦେଇଛି ଉପମିତ କର୍ମଧାରା କହିଲେ କ'ଣ ନା ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ପିଲେ ଏଠି ମୁଖ ହେଉଛି କ'ଣ ଉପମେୟ, ସେଠି ଥିଲା କ'ଣ ପିଲେ ଦେଖ ଉପମାନ ଥିଲା, ଏଠି ଉପମେୟ ଅଛି। ହେଲେ କି ମୁଖଟି ଚନ୍ଦ୍ର ପରି, ଯାହାକୁ ହେଲା କି ଯାହାକୁ ତୁଳନା କରାଯାଏ ସେଟା ହେଲା କ'ଣ ଉପମେୟ ପଡ଼ିଛି ନା, ଚନ୍ଦ୍ର ହେଉଛି ଉପମାନ। ହେଲା କି ଚନ୍ଦ୍ର ହେଲା କ'ଣ ଉପମାନ। ଏଥିରୁ ଜଣାଗଲା ଯେ ମନକ ମୁଖଟି ଚନ୍ଦ୍ର, ଏଠି ଉପମେୟ ଅଛି ଉପମାନ ବି ଅଛି ନା ନାହିଁ। ତ ସମାସରେ ଉପମେୟ ପୂର୍ବପଦ ହେଇଥିବ, ଉପମେୟଟା ପୂର୍ବ ପଦ ପ୍ରଥମରେ ଅଛି, ଉପମାନଟା ପରପଦ ତା ପରେ ଲେଖା ହେଇଛି, ତାହାକୁ କୁହାଯାଉଛି କ'ଣ ନା ଉପମିତ କର୍ମଧାରା, ଉପମିତ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଯଦି କୁହାଯାଇପାରିବ କ'ଣ ଏକ୍ଜାମ୍ପଲ୍ କହିପାରିବା କ'ଣ ପିଲେ ନା ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି କୁହାଯାଇପାରିବ। ତାପରେ ଦେଇଛି କ'ଣ ଦେଖ ପିଲେ, ମଧ୍ୟପଦ ଲୋପୀ କର୍ମଧାରୟ। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛନ୍ତି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ହୋଇଯାଉଛି। ଏଥିରେ ଆମେ ଜାଣିଲେ କ'ଣ ନା ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ, ହେଲା କି, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଯାଇଥାଏ, ସିଂହ ଚିହ୍ନିତ ଦ୍ୱାର, ଚିହ୍ନିତଟା ଲୋପ ହେଇଗଲା, ଦେଖିପାରୁଛନ୍ତି ନା, ମଧ୍ୟରେ ପଦ ଲୋପ ହେଇଗଲା ନା ନାହିଁ, ହେଲା କି, ହେଇଥାଏ, ତାକୁ ମଧ୍ୟପଲୋପୀ କର୍ମଧାରୟ ସମାସ କୁହାଯାଇଥାଏ। ମନେ ରଖିବ, ମଧ୍ୟପଲୋପୀ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ଏଇ ଧାରାରେ ଆମେ ପଢ଼ିପାରିବା, ଆଉ କେତେଟା ଏକ୍ଜାମ୍ପଲ୍ କହିପାରିବା। ଘୃତ ମିଶ୍ରିତ ଅନ୍ନ ଘୃତାଗ୍ନ କହିପାରିବା। ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବର ଗଛ ବି କୁହାଯାଇପାରିବ, ହେଲା କି। ସେହିପରି ମନେକ ହେବ କ'ଣ ଦହି ଚୂଡ଼ା, ଦହିରେ ପ୍ରସ୍ତୁତ ଚୂଡ଼ା, ହେଲା କି, ବୁଝିପାରୁଛ ନା ନାହିଁ? ରେଳଗାଡ଼ି, ଚନ୍ଦ୍ରମୁଖ, ବକ ଧାର୍ମିକ ଇତ୍ୟାଦି କୁହାଯାଇପାରିବ। କର୍ମଧାରୟ ସମାସର ଆଉ କେତେକ ଉଦାହରଣ କହିପାରିବା। ଅନ୍ୟ ଗ୍ରାମ ଯେଉଁଟା ଗ୍ରାମାନ୍ତର କୁହାଯାଇଥାଏ, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁତ୍ସିତ ଅଟେ ଆକାର କଦାକାର, କୁତ୍ସିତ ଅଟେ ପୁରୁଷ କୁପୁରୁଷ ବା କାପୁରୁଷ କହିପାରିବ, ହେଲା। ତା ଦେଖିବା କ'ଣ ପିଲେ ନା ଦ୍ୱନ୍ଦ୍ୱ ସମାସ କହିଲେ କ'ଣ? ଦ୍ୱନ୍ଦ୍ୱ ସମାସ କହିଲେ ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଦୁଇଟା ଶବ୍ଦ, ଫୁଲ ଗୋଟେ ଫଳ କହିଛି, ଦୁଇଟା ଶବ୍ଦ ବିଶେଷ ଶବ୍ଦ, ଗୋଟେ ଫୁଲ ଗୋଟେ ଫଳ, ଦୁଇଟା ବିଶେଷ। ଏଟା ସମସ୍ତ ପଦ ଦୁଇଟିର ଅର୍ଥର ସମାନ ମଧ୍ୟ ପ୍ରାଧାନ୍ୟ ହେଉଛି। ସେହିପରି ଦୁଇରୁ ଅଧିକ ଶବ୍ଦ ମିଶି ମଧ୍ୟ ମିଶିପାରନ୍ତି। ଯଥା ଆମେ କହିପାରିବା ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା, ଧର୍ମ ଅର୍ଥ କାମ ମୁଖ୍ୟ, ଧର୍ମ ଧର୍ମାର୍ଥ କାମ ମୁଖ୍ୟ, ଏ ଯେଉଁ କୁହାଯାଉଛି, ଏ ବି ମଧ୍ୟ କୁହାଯାଉଛି ଦ୍ୱନ୍ଦ୍ୱ ସମାସ ଅନ୍ତର୍ଗତ ଅଟେ, ହେଲା କି। ଏଥିରୁ ଜଣାଗଲା ଯେ କ'ଣ ପିଲା ଜାଣିଲେ ଆମେ ନା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ, ହେଲା କି, ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ସୃଷ୍ଟି ହୁଏ ତାକୁ ଦ୍ୱନ୍ଦ୍ୱ ସମାସ କୁହାଯାଇଥାଏ। ଏଥିରେ କୁହାଯାଇପାରିବ ଏକ୍ଜାମ୍ପଲ୍ ଦମ୍ପତି, ବାଟଘାଟ, ହରିହର, ସବୁ କ'ଣ ଥିବ ନା ବିଶେଷ ପଦ ଗୁଡ଼ା ଥିବ, ହେଲା। ତା ଦ୍ୱିଗୁ ସମାସ କହିଲେ କ'ଣ? ତ୍ରିଫଳା ପାଣି, ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦ ହେଉଛି ତିନି ଫଳର ସମାହାରରୁ ସୃଷ୍ଟି ହେଉଛି। ତ୍ରିଫଳାର ବ୍ୟାସ ବାକ୍ୟ ହେଉଛି କ'ଣ? ତିନି ବା ତିନି ଫଳର ସମାହାର। ଶବ୍ଦଟି ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ। ମନେକର ଦ୍ୱିଗୁ ସମାସ କଥା କହିଲେ ଶବ୍ଦଟିର ଆଦ୍ୟରେ ମାନେ ଆରମ୍ଭରେ ତ୍ରିଫଳା, ତିନି ଫଳ ସଂଖ୍ୟାବାଚକ ଶବ୍ଦ ରହିଅଛି। ସେହିପରି ଚାରି ବେଦ, ଚାରି ବେଦର ସମାହାର, ହେଲା କି, ଚାରି ବେଦର ସମାହାର ଏ ଦେଇଛି। ଏହାର ଆଦ୍ୟ ପଦ ଚାରି ମଧ୍ୟ ସଂଖ୍ୟାବାଚକ ଶବ୍ଦ। ଏଥିରୁ ଜଣାଗଲା କ'ଣ ନା ଯେଉଁ ସମାସର ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ ତାକୁ ଦ୍ୱିଗୁ ସମାସ କୁହାଯାଇଥାଏ। ମନେକର ଦ୍ୱିଗୁ ସମାସ କହିଲେ, ଦ୍ୱିଗୁ କହିଲେ ସଂଖ୍ୟା କଥା ଭାବିବ, ହେଲା କି। ତା ଦେଖିବା କ'ଣ ନା ବହୁ ବ୍ରୀହି ସମାସ କହିଲେ କ'ଣ ଦେଇଛି। ଦଶହରା ଦିନ ଦାଶରଥୀ ଦଶାନନକୁ ବଧ କରିଥିଲେ। ବାଳକ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ପିଲେ ଦେଖ, ଏଠି ଉପର ବାକ୍ୟରେ ଯେଉଁ ଲେଖା ହେଇଛି ଦଶାନନ, ହେଲା କି, ଦଶାନନ ବା ଏଠି କହିଲେ ଦାଶରଥୀ ଯେଉଁ କୁହାଯାଉଛି ଏବଂ ବୀଣାପାଣି ବଡ଼ ବଡ଼ ଅକ୍ଷର ଚିହ୍ନିତ କରାଯାଇଛି। ଏଇ ପଦ ଗୁଡ଼ିକୁ କ'ଣ ବ୍ୟାସ ବାକ୍ୟ ସାହାଯ୍ୟରେ ଲେଖିପାରିବା। କ'ଣ ଦଶ ଆନନ ବା ଦଶମୁଖ ଯାହାର ଦଶାନନ, ସେ ବୀଣା ପାଣି, ହେଲା କି, ଅର୍ଥାତ୍ ବୀଣା ହାତରେ ଯାହାର ତାକୁ ବୀଣା ପାଣି କହୁଛେ। ଏଠାରେ ଦଶ ଆନନ ବୀଣା ପାଣି ହେଉଛି ଗୋଟିଏ ଗୋଟିଏ ସମାସ ସମାନ ପଦ। ସମସ୍ତ ପଦ ହେଲା ବେଳେ ଏ ସମାସ ପଦ ବା ସମାସମାନ ପଦମାନଙ୍କୁ ଗୁରୁତ୍ୱ ନ ରହି ସ୍ୱତନ୍ତ୍ର ଅର୍ଥ ପ୍ରକାଶିତ ହେଉଛି। ଅର୍ଥାତ୍ ମନେକର ଯାହାର 10ଟି ଆନନ ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହେଉଛି। ସେହିପରି ବୀଣାପାଣି ସରସ୍ୱତୀ ଅର୍ଥରେ ମଧ୍ୟ ବ୍ୟବହୃତ ହେଉଛନ୍ତି। ଏହିପରି କୁହାଯାଇପାରେ ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ ଇତ୍ୟାଦି। ଆମେ ଜାଣିଲେ କ'ଣ ନା ଯେଉଁ ସମାସରେ ସମସ୍ତ ପଦ ସମାସମାନ ପଦଙ୍କ ମଧ୍ୟରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟାନ୍ୟ ଅଲଗା ଅର୍ଥ ବୁଝ। ଦଶାନନ ଏମିତି କହିଲେ ରାବଣକୁ ବୁଝିଲେ, ହେଲା କି, ଚାରିଭୁଜ କହିଲେ ଚତୁର୍ଭୁଜ ବୁଝୁଛ। ଏଟାକୁ କ'ଣ କହୁଛି ନା ବହୁବ୍ରୀହି ସମାସକୁ, ଯେଉଁଟା ସ୍ୱତନ୍ତ୍ର ସମାସ କୁହାଯାଇଥାଏ, ପୂର୍ବରୁ ପଢ଼ିଥିଲେ ବୋଲି, ହେଲା।
ମନେ ରଖିବା ହେବ ଯେ ଏ ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦର ବ୍ୟବହୃତ ହୋଇଥାଏ। ଆସ ଆମେ ଆଲୋଚନା କରିବା କ'ଣ। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଏବଂ ନାଭି ଶବ୍ଦରେ ନାଭରେ ପରିବର୍ତ୍ତନ ହୁଏ। ଦେଇଛି ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ଏମିତି ପଣ୍ଡୁ ଆଉ ପୁଣ୍ଡରୀକ ଅକ୍ଷି ଯାହାର ପୁଣ୍ଡରୀକାକ୍ଷ। ସେହିପରି ଲେଖାଯାଇପାରେ ବିଶାଳାକାକ୍ଷ, ସହସ୍ରାକ୍ଷ କୁହାଯାଇପାରେ। ପୁଣି ପଦ୍ମ ନାଭିରେ ଯାହାର ପଦ୍ମନାଭ ବି କୁହାଯାଇଥାଏ। ହେଲା, ମନେକର ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦରେ କ'ଣ ସ ରହିଛି। ଏଇଭଳି ଶବ୍ଦରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସର ଲୋପ ହୋଇଥାଏ, ଅନ୍ତ ଅ ଆକାର ହୁଏ। ବେଳେବେଳେ ସ ଅତୁଟ ରହେ ଏବଂ କ ଅଗମ ହୋଇଥାଏ। ମହାନ ତେଜ ଯାହାର ମହାତେଜା, ଉଦାର ଚେତ ଯାହାର ଉଦାର ଚେତା, ଉଚ୍ଚ ମନ ଯାହାର ଉଚ୍ଚ ମନା, ଅନ୍ୟ ମନ ଯାହାର ଅନ୍ୟ ମନା ବା ଅନ୍ୟ ମନସ୍କ, ଅଳ୍ପ ବୟସ ଯାହାର ଅଳ୍ପ ବୟ ବା ଅଳ୍ପ ବୟସ୍କ କୁହାଯାଇଥାଏ। ହେଲା କି, ମନେ ରଖିବ ସେମିତି। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ପୂର୍ବ ପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥ ବୋଧକ ବହୁବ୍ରୀହି କୁହାଯାଇଥାଏ। ଯେମିତି କୁହାଯାଇଛି ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ହେଲା କି, ସେହିପରି ଗଢ଼ାଯାଇପାରେ ଅତଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର ଦେଇଛି, ବେହିସାବୀ। ହେଲା କି, ବେହିସାବୀ ବୁଝିପାରୁଛ ନା ନାହିଁ? ନିରର୍ଥକ, ନିର୍ଜନ ଇତ୍ୟାଦି କୁହାଯାଇପାରିବ। ବିଗତ ହୋଇଅଛି ଧବ ବା ନାହିଁ ଧବ, ଧବ କହିଲେ ସ୍ୱାମୀ ଯାହାର ତାକୁ ବିଧବା କୁହାଯାଉଛି। ବିଗତ ହୋଇଅଛି ପତ୍ନୀ, ନାହିଁ ପତ୍ନୀ ଯାହାର ତାକୁ ବିପତ୍ନୀକ କୁହାଯାଇଥାଏ ବି। ହେଲା, ଅନ୍ୟ ପଦ ସହିତ ସହଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାକୁ ସହାର୍ଥକ ବହୁବ୍ରୀହି କୁହାଯାଇଥାଏ। ଏହି ସହ ଶବ୍ଦ ମନେକର ଏହି ସହ ଶବ୍ଦ ସମସ୍ତ ପଦ ସରେ ସହ ପରିବର୍ତ୍ତେ ସହ ଲେଖାଯାଇଥାଏ। ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛି ଯେ ସେ ସସ୍ତ୍ରୀକ କୁହାଯାଉ ତାକୁ। ହେଲା, ଯେମିତି ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ, ସେହିପରି ଆଉ ମଧ୍ୟ କୁହାଯାଉଛି ଆନନ୍ଦ ସରି ସାନନ୍ଦ, ସମ୍ମାନ, ସସମ୍ମାନ, ସବିନୟ ଆଉ ସବାନ୍ଧବ, ସକୁଟୁମ୍ବ ମଧ୍ୟ କୁହାଯାଇଥାଏ। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସ ମଧ୍ୟ ହୋଇଥାଏ। ହେଲା କି, ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରରୁ ଜନ୍ମ ଯାହାର ସହୋଦର ବା ସୋଦର, ସେହିପରି ସଗୋତ୍ର, ସପିଣ୍ଡ ବି ହୋଇପାରିବ। ସେମିତି କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ, ଉପମେୟଟା ପରପଦ ଭାବେ ବ୍ୟବହୃତ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଇଥାଏ, ମାନେ ଉପମାନର ଅଂଶବିଶେଷ ଲୋପ ପାଇଯାଇଥାଏ, ତାକୁ ଉପମିତ ବହୁବ୍ରୀହି ବୋଲି କୁହାଯାଇଥାଏ। କିଛି ଗଜ ଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜ ଗମନା, ବୁଝିପାରୁଛ ନା ନାହିଁ? ସେମିତି ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଏମିତି ଯେଉଁ କୁହାଯାଉଛି। ହେଲା କି, ଆଚ୍ଛା, ଘୋଡ଼ା ଯେଉଁ କୁହାଯାଉଛି, ଦେଖ ଏଠି ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ସେହିପରି ଗଢ଼ାଯାଇପାରିବ ଓଟ ମୁହାଁ, ମରାଳ ଗମନା, ଦେଇ ସୁପ ଅଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ ଇତ୍ୟାଦି କୁହାଯାଉଛି। ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ହୋଇ ବା ଥିବା ବୁଝାଇଲେ ବ୍ୟତିହର ବହୁବ୍ରୀହି ସମାସ ହୋଇଥାଏ। କେଶକୁ କେଶ ଧରି ଯେଉଁ ଯୁଦ୍ଧ କେଶା କେଶି କହିପାରିବା। ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଯହିଁରେ ମରାମେରୁ। ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି, ସେହିପରି ହେବ ବାଡ଼ା ବାଡ଼ି, ପିଟା ପିଟି, ହାତା ହାତି, ଧରା ଧରି, ପେଲା ପେଲି, ଠେଲା ଠେଲି ବି ହେଇଥାଏ। ହେଲା କି, ଆଚ୍ଛା, ହେଇଛି କ'ଣ ସେମିତି ବହୁବ୍ରୀହି ସମାସରେ ଆଉ କେତେକ ଲୁଣ ସରି ଲକ୍ଷଣ କହିପାରିବା, ଉଦାହରଣ କହିପାରିବା। ସହୃଦୟ ଯାହାର ସହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୋ ମୁଣ୍ଡିଆ କୁହାଯାଇଥାଏ। ହେଲା କି, ଆଚ୍ଛା, ଦେଇଛି ଅବ୍ୟୟୀଭାବ ସମାସ ଦେଖିବା କ'ଣ ହେଉଛି। ଦେଇଛି କ'ଣ ପିଲା ଦେଖ, ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ମୂଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସା ମନେକ ପ୍ରତିହିଂସାରେ ପ୍ରତି ହେଉଛି କ'ଣ ଗୋଟେ ଅବ୍ୟୟ ପଦ, ସେହିପରି ଦ୍ୱିତୀୟ ବାକ୍ୟରେ ଆମୂଳଚୂଳରେ ଆ ହେଉଛି କ'ଣ ନା ଅବ୍ୟୟ ପଦ। କିଛି ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ହୋଇଛି, ଅବ୍ୟୟ ପଦ ସହିତ ଅନ୍ୟ ପଦରେ ମିଶିଛି। ଏଥିରୁ ଜଣାହେଉଛି କ'ଣ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ଗଠିତ ହୋଇଥାଏ, ତହିଁରୁ ଅବ୍ୟୟ ପଦର ବା ଅବ୍ୟୟର ଅର୍ଥ ପ୍ରାଧାନ୍ୟ ହୋଇଥାଏ, ତାହାକୁ ଅବ୍ୟୟୀଭାବ ସମାସ ବୋଲି କୁହାଯାଇଥାଏ। ହେଲେ ଯେଉଁଟାକି ବୀପ୍ସା, ବ୍ୟାପ୍ତି, ପର୍ଯ୍ୟନ୍ତ, ଅଭାବ, ଯୋଗ୍ୟତା, ଅତିଶଯ୍ୟା, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଥାଏ। ଆସ ସେ ରୂପକୁ ସବୁ ଦେଖିବା କ'ଣ ହେଉଛି।
ବିପ୍ସା ଥରକୁ ଥର, ପ୍ରତିଥର। ସେହିପରି ପ୍ରତିଦିନ, ପ୍ରତି ଘର ଶବ୍ଦ ଗଢ଼ା ହୋଇପାରିବ। ଅଭାବ ଭିକ୍ଷାର ଅଭାବ ଯେଉଁ ଦୁର୍ଭିକ୍ଷ କୁହାଯାଉଛି। ସେହିପରି ବନ୍ଦୋବସ୍ତର ଅଭାବରେ କ'ଣ କୁହାଯାଉଛି ନା ବେବନ୍ଦୋବସ୍ତ କୁହାଯାଉଛି। ଏଇଟା ଦୂର ବା ବେ ହେଉଛି ଗୋଟେ କ'ଣ ନା ଅବ୍ୟୟ ପଦ ଅଟନ୍ତି। ହେଲା, ବ୍ୟାପ୍ତି ବା ପର୍ଯ୍ୟନ୍ତ ଯେଉଁଟା କୁହାଯାଏ ମରଣ ପଦ, ଯେଉଁଟାକି ଆମରଣ। ସେହିପରି ହେବ ଆମ ଆ ସମୁଦ୍ର, ଆକଣ୍ଠ, ହେଲା, ଜୀବନକୁ ବ୍ୟାପୀ ଆଜୀବନ, ପାଦରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ କୁହାଯାଏ ତାକୁ। ହେଲା କି ଯେ ଆ ଅବ୍ୟୟ ପଦ ରହୁଛି। ଯୋଗ୍ୟତା ରୂପରେ ଯୋଗ୍ୟ, ଅନୁରୂପ ଦେଇଛି, ଅନୁ ଅବ୍ୟୟ ପଦ ଦେଇଛି। ଅନତିକ୍ରମ କଲେ ଶକ୍ତିକୁ ଅତିକ୍ରମ ନ କରି ଯେଉଁଟା କୁହାଯାଉଛି ଯଥାଶକ୍ତି। ସେହିପରି ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି ମଧ୍ୟ ଯଥା ହେଲା ଅବ୍ୟୟ ପଦ କୁହାଯାଉଛି। ପଶ୍ଚାତ ଗମନ ମାନେ ଅନୁଗମନ। ସେହିପରି ହେବ ଅନୁକରଣ, ଅନୁତାପ, ଅନୁସନ୍ଧାନ। ଅନୁଟି ହେଲା କ'ଣ ନା ଅବ୍ୟୟ ପଦ ବୋଲି କୁହାଯାଉଛି। ହେଲା କି? ଆଚ୍ଛା, ନିଶ୍ଚୟ ଦେଇଛି ଅତିଶଯ୍ୟ, ଯେଉଁଟା ଅତିଶୟ, ଘଞ୍ଚ ନିଘଞ୍ଚ, ଏଟା ନି ହେଲା ଅବ୍ୟୟ ପଦ। ସାଦୃଶ୍ୟ, ଯେଉଁଟାକି ମୂର୍ତ୍ତିର ସଦୃଶ ଗଲା ପ୍ରତିମୂର୍ତ୍ତି। ବନର ସଦୃଶ ଉପବନ, ହେଲା କି? ଭାଷାର ସଦୃଶ ଉପଭାଷା। ଏଠାରେ ଅବ୍ୟୟ ପଦ ପ୍ରତି ଆଉ କି ନା ଉପ ଅଟନ୍ତି। ବୈପରୀତ୍ୟ କଥାରେ କହିଲେ କୂଳ ବିପରୀତ, ଯେଉଁଟାକି ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ ବା ବିପକ୍ଷ। ସେହିପରି ପ୍ରତିବାଦୀ ହୁଏ, ପ୍ରତି ବା ବି ହେଉଛି ଗୋଟେ ଲେଖା ଅବ୍ୟୟ ପଦ। ତାପରେ ଦେଇଛି କ'ଣ ପିଲେ ନା ନିତ୍ୟ ସମାସ। ନିତ୍ୟ ସମାସ କହିଲେ କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ସୃଷ୍ଟି ହୁଏ, ତାକୁ ନିତ୍ୟ ସମାସ କୁହାଯାଇଥାଏ। କୃଷ୍ଣ ସର୍ପ, କୃଷ୍ଣ ସର୍ପ ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଇଥାଏ, ଅନ୍ୟ କଳା ସାପକୁ ବୁଝାଏ ନାହିଁ। ସେହିପରି ନୀଳକନ୍ଦର, ଶ୍ରୀକ୍ଷେତ୍ର ପୁରୀ, ପୋକ ଶୁଙ୍ଘା, ଛାର ପୋକ, ଆଉ କ'ଣ କହୁଛି ବିଲୁଆ ଖାଇ ଇତ୍ୟାଦି ଗୁଡ଼ାକ ରହୁଛନ୍ତି କ'ଣ ନିତ୍ୟ ସମାସ ଅଟନ୍ତି। ହେଲେ ପରବର୍ତ୍ତୀ ଦେଖ ଯେଉଁଟା ଦିଆଯାଇଛି କୋଶ୍ଚିନ୍ ଆନ୍ସର୍ ତୁମେ ଚେଷ୍ଟା କର କରିବା ପାଇଁ।